ହ୍ୟାଲୋ, ହାଇ, ନମସ୍କାର। Welcome to Vidwan Galaxy YouTube channel. ତ ଯେମିତିକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁ ପ୍ରତୀକ୍ଷିତ LTR notification ଆସିସାରିଛି, ଯେଉଁଥିରେ କି ଯେମିତିକି କୁହାଯାଇଥିଲା ଓଡ଼ିଆର ଭେକେନ୍ସି, TGT ଓଡ଼ିଆର ସେପାରେଟ୍ ଭେକେନ୍ସି ଆସିବ। ତ ତାକୁ ନେଇ ଅପଡେଟ୍ ସହ ଆଜି ଆସିସାରିଛି 2/1/2025ର ପ୍ରଥମ ରିକ୍ରୁଟମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆମେ ଯଦି କହିପାରିବା, ନୂଆ ବର୍ଷର ନୂଆ ଭେଟି ଦେଇଛନ୍ତି ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ, ଆଶାୟୀ ପ୍ରାର୍ଥୀମାନଙ୍କୁ ନୂଆ ଭେଟି। ଯେମିତିକି OSSC ତରଫରୁ ଆସିସାରିଛି update, 25% 1984 vacancy of TGT Arts, so that 496 vacancy for the post of TGT Odia. Okay, TGT ଓଡ଼ିଆର ରିଭାଇଜ ଭେକେନ୍ସି ଆସିସାରିଛି। ନିହାତି ଭାବରେ ଗୋଟେ ବଡ଼ ଅପଡେଟ୍ ଇଏ ରହୁଛି ଆପଣଙ୍କ ପାଇଁ। ଆଣ୍ଡ ଯଦି ଡିଟେଲ୍ସ ମୁଁ କହି ରଖୁଛି, the TGT Arts Odia, PCM, CBZ teacher, Hindi teacher, Sanskrit or Telugu, Urdu ସମସ୍ତ ପାଇଁ ଗ୍ରୁପ୍ ବି ପୋଷ୍ଟ ରହୁଛି, ଯାହାର କି ମୁଁ କହିପାରିବା ଯଦି ଲେଭେଲ 9 ଅନୁସାରେ ପେମେଣ୍ଟ 35,400ରୁ ପର ମନ୍ଥ ରହୁଛି, ତା ସହିତ ଆଲାଉନ୍ସେସ୍ ମଧ୍ୟ ମିଶିବ। ଜଣେ physical education teacher group C, ତାଙ୍କର ଲେଭେଲ 8 ଅନୁସାରେ 29,200 per month ରହୁଛି, ତା ସହିତ ଆଲାଉନ୍ସେସ୍ ରହିବ। ଓକେ, ଦେନ୍ ଯଦି ଆମେ ଡିଟେଲ୍ସ ଦେଖିବା, ପୋଷ୍ଟ ଅନୁସାରେ ଦେଖିବା, TGT ଆର୍ଟ୍ସରେ UR 745 ରହୁଛି, ଓଡ଼ିଆ 248 ରହୁଛି UR ପାଇଁ। ତା ଭିତରେ ଫିମେଲ ପର୍ସନ ମଧ୍ୟ ଅଛନ୍ତି। ତ SEBC, SC, ST grand total ଇଏ ରହୁଛି ଆପଣଙ୍କର, ଯଦି କହିବା TGT ଆର୍ଟ୍ସରେ 1488, ଓଡ଼ିଆରେ ରହୁଛି, TGT ଓଡ଼ିଆରେ ଟୋଟାଲ 496 ପୋଷ୍ଟ ରହୁଛି। ତାପରେ PCM, TGT PCMର ରହୁଛି 1020ଟି, ଯେଉଁଥିରୁ 337ଟି ରହୁଛନ୍ତି female person. Hindi, Sanskrit, CBZ, Telugu, Urdu, PET total ଆମେ ଯଦି କହିବା 6025। ଯେମିତିକି ଆମେ ଡିଟେଲ୍ସ ପୂର୍ବରୁ ମଧ୍ୟ ନୋଟିଫିକେସନ ଆସିଲା, 6025 ଭେକେନ୍ସି ଭିତରୁ 1988ଟି ରହୁଛି ଫିମେଲ ମାନଙ୍କ ପାଇଁ ରିଜର୍ଭ ରହୁଛି। ଓକେ, ଇଏ ରହିଲା ଡିଟେଲ୍ସ, ଭେକେନ୍ସି ଡିଟେଲ୍ସ। ତାପରେ ଯଦି ଦେଖିବା, ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି କ'ଣ, out of the above vacancy ଆମେ ଯଦି କହିବା ସ୍ପେଶାଲ କ୍ୟାଟେଗୋରୀ ପାଇଁ ଅଲଗା ଭେକେନ୍ସି ଆସିଛି। ସ୍ପେଶାଲ କ୍ୟାଟେଗୋରୀ ପାଇଁ ମିନ୍ସ ଆଉ ଯଦି କହିପାରିବା PWD, ex service, sports person ପାଇଁ ଦେଖିପାରୁଥିବେ arts, TGT Odia, PCM, CBZ, Hindi, Sanskrit, Telugu, Urdu, PET, ୟା ପାଇଁ ଇଏ 240 extra। That means ଇଏ ଯେଉଁ ଭେକେନ୍ସି ରହିଥିଲା ଆପଣଙ୍କର 6025, ତା ଛଡ଼ା ବ୍ୟତୀତ 240 ମଧ୍ୟ ଏକ୍ସଟ୍ରା ସ୍ପେଶାଲ କ୍ୟାଟେଗୋରୀ ପାଇଁ ମଧ୍ୟ ରିଜର୍ଭ ହେଇ ରହୁଛି। ଗୋଟେ ଭଲ କଥା, ସବୁବେଳେ କ'ଣ ରୁହେ, ଇଏ ଇନକ୍ଲୁଡ ହେଇଥାଏ, ଏଥର ସେପାରେଟ୍ ବାହାର କରିଛି। ଦେନ୍ ଯଦି ଦେଖିବ ଡିଟେଲ୍ସ, କି ପଏଣ୍ଟ କହି ରଖୁଛି, ଏଇଠି ରହୁଛି କୋଉ ଲୋ ଭିଜନ ପାଇଁ କେମିତି ରହୁଛି, ଦେନ୍ HI ପାଇଁ କ'ଣ ଅଛି, OH ପାଇଁ ସବୁ ଡିଟେଲ୍ସ ଏଇଠି ଆପଣ ପାଇପାରିବେ। କୋଉ ସ୍ପେଶାଲ କ୍ୟାଟେଗୋରୀ ପାଇଁ କେତେ ଲେଖା ଭେକେନ୍ସି ରହୁଛି, ଡିଟେଲ୍ସ ଇଏ ଆପଣ ଦେଖିପାରୁଥିବେ। ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ଆଣ୍ଡ PET ପାଇଁ ମଧ୍ୟ ରହୁଛି। ଆଣ୍ଡ ଦେନ୍ ନୋଟିସକୁ ଯିବା ନେକ୍ସଟ। ଯଦି ଆପଣ କହିବା ଏଜୁକେସନାଲ କ୍ୱାଲିଫିକେସନ କ'ଣ, ସବୁଠୁ ବଡ଼ ବହୁତ କନଫ୍ୟୁଜନ ଜିନିଷ ହେଉଛି TGT Odia କୋଉମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, bachelor degree in arts with Odia as subject in honours pass elective। ମନେ ରଖନ୍ତୁ, ଅନର୍ସ ପାସ୍ ଇଲେକ୍ଟିଭରେ ମିନିମମ୍ 200 ମାର୍କ ରହିବା ଦରକାର। ଆଉ ହଁ, ଏଇ ଯେଉଁ 200 ମାର୍କ ଭିତରେ ଆପଣମାନେ କମ୍ପଲସରି ସବଜେକ୍ଟକୁ ଇନକ୍ଲୁଡ କରିବେ ନାହିଁ, excluding Odia subject as a compulsory। ତା ମାନେ ଓଡ଼ିଆ ଗୋଟେ ନଥାଏ ସମସ୍ତଙ୍କର, PCM ହଉ ବା CBZ ସମସ୍ତ ଥାଏ, ତାକୁ ନ ମିଶେଇ ଆପଣ ଅନର୍ସ ଥାଉ ବା ଯଦି ଓଡ଼ିଆ ପାସ୍ ଅଛି କିମ୍ବା ଓଡ଼ିଆ ଯଦି ଆପଣ ଇଲେକ୍ଟିଭ ଅଛି, ଯଦି 200 ମାର୍କ ମିନିମମ୍ ରହୁଛି, ଯେଉଁମାନଙ୍କର ଅନର୍ସ ତ ଅବଭିୟସଲି 200 ମାର୍କ ଥିବ, ଓକେ, ପାସ୍ ଇଲେକ୍ଟିଭ ଯଦି 200 ମାର୍କର ରହୁଛି ଓଡ଼ିଆ ସବଜେକ୍ଟ, ତାହେଲେ you are eligibility for this post। ଭଲସେ ମନେ ରଖିବେ, କମ୍ପଲସରିକୁ ଛାଡ଼ିବା ପରେ ଯଦି ଆପଣଙ୍କର ଇଲେକ୍ଟିଭ ହଉ କିମ୍ବା ପାସ୍ ସବଜେକ୍ଟରେ କିମ୍ବା ଅନର୍ସ ସବଜେକ୍ଟରେ 200 ମାର୍କ ରହୁଛି, ତାହେଲେ you are eligibility for TGT Odia. And ତାପରେ ଯେମିତିକି BA, BEd, integrate BEd ହେଇଥାଇପାରୁ ବା ନର୍ମାଲ BEd, ଇଏ ମଧ୍ୟ ରହିବା ଦରକାର ତା ସହିତ ସାର୍ଟିଫିକେଟ୍। ତାପରେ ସବୁଠୁ important, this one, the following may be included. Point number 6, the candidate must have passed Odisha Secondary School Teacher Eligibility Test, OSSTET। ମନେ ରଖିବେ, OSSTET ସମସ୍ତେ ପାସ୍ କରିବା ଦରକାର and in TGT Arts their concerned category, okay, Board of Secondary. Next ଯଦି କହିବା ମେନ୍ସ କ'ଣ ଆସିବ ନା, ମେନ୍ସ TGT ମେନ୍ସରେ ଯେମିତିକି TGT ଆର୍ଟ୍ସରେ କ'ଣ ହେଉଥିଲା ନା ଓଡ଼ିଆ, English, history, geography, polity, economics, pedagogy ସବୁ ଥିଲା। ଏଥିରେ ଆଉ ସବୁ ପଢ଼ିବାକୁ ପଡ଼ିବ ନାହିଁ, କେବଳ ଓଡ଼ିଆ ଆଉ ପେଡାଗୋଜି ଇଭାଲୁଏସନ ଏତିକି ହିଁ ରହିବ ଆପଣମାନଙ୍କୁ। ଯେଉଁମାନେ TGT arts Odia eligibility, ତ ଆପଣମାନେ କେବଳ ଓଡ଼ିଆ ସହିତ ପେଡାଗୋଜି ଇଭାଲୁଏସନ ଦେବେ। ଓକେ।
ଆଣ୍ଡ ସବୁଠୁ ବହୁତ ସାରା କ୍ୱେଶ୍ଚନ୍ ଥାଏ, ସାର୍ ପ୍ରିଲିମ୍ ହବ କି? ହଁ ୟାର, ପ୍ରିଲିମ୍ସ ହବ। ଯଦି 5 ଟାଇମ୍ସ ପିଲା ହେଇଯାଆନ୍ତି, ତାହେଲେ ପ୍ରିଲିମ୍ ସମସ୍ତଙ୍କର ହବ। ତ ପ୍ରିଲିମ୍ ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ। ଆଣ୍ଡ ଯେମିତିକି କେବେ ସାର୍ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହବ, ଗୋଟେ ମୁଁ ପିକ୍ଚର ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ। ଆଜି ଅଭୟ ସାର୍ ଟ୍ୱିଟ୍ କରିଛନ୍ତି, LTR 496 Odia post ଆସିସାରିଛି already. New dates for registration and application like to be announced tomorrow. ତ କାଲି ଆପଣଙ୍କର ଆସିଯିବ କେତେ ଭେକେନ୍ସିର ଡିଟେଲ ସିଲାବସ୍ ସହିତ କେବେଠୁ ଆପ୍ଲାଏ ଷ୍ଟାର୍ଟ କରିବେ, ଆପ୍ଲିକେସନ ଫର୍ମ କେବେଠୁ ଷ୍ଟାର୍ଟ ହେବ, କାଲି ଆସିଯିବ। ତ ଜମା ବି ବିଳମ୍ବ କରନ୍ତୁ ନାହିଁ, ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ ଅଲରେଡ଼ି। ଓକେ, ତ ଆମେ ତ କନଫର୍ମ ହେଇଗଲୁ, ଭେକେନ୍ସି ଆସିବ ଆଣ୍ଡ ମୋଷ୍ଟ ଆମେ ଆଶା କରୁଛୁ କାଲି ହିଁ ଭେକେନ୍ସି ଆସିଯିବ। ତ ବିଳମ୍ବ ନ କରି ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ନିଜର ୱିକ୍ ପଏଣ୍ଟ, ଷ୍ଟ୍ରଙ୍ଗ ପଏଣ୍ଟକୁ ବାଛନ୍ତୁ ଆଉ ପ୍ରିପାରେସନକୁ ଏବେଠୁ, ଆଜିଠୁ, ବର୍ତ୍ତମାନଠୁ ଷ୍ଟାର୍ଟ କରିଦିଅନ୍ତୁ। ଓକେ, ଧନ୍ୟବାଦ। ଇଏ ଥିଲା ଗୋଟେ ଅପଡେଟ୍। ନିହାତି ଭାବରେ ଯେଉଁମାନେ ଆମ ଚ୍ୟାନେଲ ନୂଆ ଅଛ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଆଣ୍ଡ କମେଣ୍ଟ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଜଣାଇବେ। Thank you all of you.